Happy birthday to Leo, happy birthday to Leo, happy birthday to Leo, happy birthday to Leo. ଆଜି ମୋ ପୁଅର ଜନ୍ମଦିନ। ଆପଣମାନେ କିଛି କିଛି ଗ୍ଲିମ୍ପସ୍ ଦେଖିପାରିବେ ମୋ ପୁଅର ଜନ୍ମଦିନର। ଆଜିର ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କମେଣ୍ଟସ୍ କରିବା ବିଲକୁଲ ବି ଭୁଲନ୍ତୁନି। କମେଣ୍ଟସରେ ଲିଓକୁ ୱିଶ୍ କରନ୍ତୁ ଆଉ ଭଗବାନଙ୍କୁ ପ୍ରେ କରନ୍ତୁ ତାର ଲାଇଫଟା ଖୁସି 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 ଚାଲିଥାଉ ଆଉ ବହୁତ ଦୀର୍ଘାୟୁ ହଉ, ଲାଇଫରେ ଖୁସିରେ ରହୁ। ମାନେ କ'ଣ ଆଚିଭ୍ କରିବ କ'ଣ ନାହିଁ, ସେଇଟା ତ ସବୁବେଳେ ଡିପେଣ୍ଡସ୍, କିନ୍ତୁ ସବୁବେଳେ ଗୋଟେ ଛୁଆ ଖୁସିରେ ରହିବା ହିଁ ମା ବାପାଙ୍କର ଆଶା ଥାଏ। ସବୁବେଳେ ହ୍ୟାପି ହ୍ୟାପି ରହୁ, ତାର ହେଲ୍ଥ ଠିକ୍ ରହୁ ଆଉ ସେ ଯାହା ଚାହୁଁ ସେଇଟା ସେ ଲାଇଫରେ କରିପାରୁ, ଯାହା ଚାହୁଁଛି ସେ ସେଇଟା ପାଇପାରୁ ଲାଇଫରେ। ତ ଏତିକି ସମସ୍ତଙ୍କର ଆପଣଙ୍କର ଆଶୀର୍ବାଦ ଥାଉ ଆମ ଉପରେ, ଲିଓ ଉପରେ, ସ୍ପେଶାଲି ଲିଓ ଉପରେ। ଆମେମାନେ ତ ଆମ ଲାଇଫ୍ ବଞ୍ଚିଲୁଣୁ, ଆମେମାନେ ତ ବଡ଼ ହେଇଗଲୁଣୁ, କିନ୍ତୁ ଲିଓ ଉପରେ ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ଥାଉ। ମୋର ବ୍ଲଗ୍ କରିବାର କାରଣ ହିଁ ଲିଓ। ମୁଁ ଚାହେଁ ସମସ୍ତଙ୍କର ଆଶୀର୍ବାଦ ତାକୁ ମିଳୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର।
ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ରେ ଆଗକୁ ଦେଖିବା।
ବ୍ଲଗର ଅରମିକା। ତ ଆଜି ରହିଗଲା ଆମର ଗୋଟେ ସ୍ପେଶାଲ ବ୍ଲଗ୍, ଲିଓର ବର୍ଥଡେ ବ୍ଲଗ୍। ଆମ ଲିଓକୁ 7 ଇୟର୍ସ ହେଇଗଲା। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ସେ କେମିତି ଗୋଟେ ଭଲ ମଣିଷଟେ ହଉ ଆଉ ଲାଇଫରେ ଯାହା ଚାହୁଁ ତାକୁ ମିଳୁ, ସବୁ ଖୁସି ମିଳୁ, ଖୁସିରେ ରହୁ। ବାସ୍, a child should be a happy child. ଆଉ ବାକି ସବୁ ଯାହା ହେଲେ ଚଳିବ, ନହେଲେ ଚଳିବ। ଆଜିକାଲି ଦୁନିଆରେ ଆମେମାନେ ମା ବାପା ହିସାବରେ କେବେ କିଛି ବହୁତ ଆଶା କରିକି ତ ଆମେ ଛୁଆ ଜନ୍ମ କରୁନୁ। ଆମର ବାସ୍ ଏତିକି ଇଚ୍ଛା କି ଛୁଆ ଖୁସିରେ ରହୁ। ତ ଭଗବାନ କରନ୍ତୁ ଲିଓର ଲାଇଫ୍ ସବୁବେଳେ ପରିପୂର୍ଣ୍ଣ ହେଇକି ରହୁ, ତାର ଲାଇଫଟା ସବୁବେଳେ ଖୁସିରେ, ଏମିତି ଖୁସିରେ ଚାଲିଥାଉ। ତ ଆମେମାନେ ଚାଲିଲୁ ସପିଂ ପାଇଁ। ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି, ଆପଣମାନେ ବନି ରୁହନ୍ତୁ, ସବୁ ଦେଖିବେ ଆଗକୁ ଆଗକୁ ତା ବର୍ଥଡେ ପାଇଁ କ'ଣ କରାହେଉଛି। ଆଉ ମୁଁ ଆଗରୁ କହି ରଖୁଛି, ଲିଓର ଯେବେ ବି ବର୍ଥଡେ ହୁଏ, ଲାଷ୍ଟ ଇୟର୍ ବି ବର୍ଥଡେ ହେଇଥିଲା, ବେଶୀ ଧୁମଧାମ ସେ ତ କିଛି ହେଇନଥିଲା, ଛୋଟ ମୋଟ ହେଇଥିଲା। କାହିଁକିନା ଛୋଟ ପିଲା ନା, କେତେ ସେ ତ ଇଣ୍ଡିଆରେ ଟୋଟାଲି ନଥିଲା, ତା ବର୍ଥଡେରେ କେବେ ରହିନି। ଆଉ ଯେହେତୁ ସେ ମାନେ ଇଣ୍ଡିଆରେ ଏଥରକ ନେକ୍ସଟ ଇୟର୍ ପଳେଇଥିବ ଏଗେନ୍, ତ ସେଇଥିପାଇଁ ତାର ବର୍ଥଡେ ମେମୋରେବଲ୍ ବନେଇବା ପାଇଁ ସବୁବେଳେ ରେସ୍ପନ୍ସିବିଲିଟି ଥାଏ ତୋଫାନର ଆଉ ମୋ ମମିର। ସେମାନେ କୁହନ୍ତି କି ଆମେ ବନେଇବୁ ଲିଓର ବର୍ଥଡେ, ତୋତେ କିଛି ଇଏ କରିବା ଦରକାର ନାହିଁ, ତୋତେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ, ଆମେ ବନେଇବୁ। କାହିଁକିନା ମୁଁ ସବୁବେଳେ ମନା କରେ କି ନାଇଁ, ବର୍ଥଡେ ବନେଇବାନି, ବନେଇବାନି, କିଛି ଦରକାର ନାହିଁ। ତ ସେମାନେ ଜବରଦସ୍ତି କରିକି କୁହନ୍ତି, ନାଇଁ ନାଇଁ, ତୋର ଦରକାର ନଥିଲେ କ'ଣ ହେଲା, ଆମର ଦରକାର ଅଛି, ଆମେ ବନେଇବୁ, ତୁ ତୋର ଚୁପଚାପ ହେଇକି ବସ, ସବୁ ଆମେ ଇଏ କରୁଛୁ। ତ ସେଥିପାଇଁ ଏଇ ବର୍ଥଡେ ବି ସେମାନେ ପୁରା ତାଙ୍କର ସେ କ'ଣ, ମାନେ ମୁଁ ଟୋଟାଲି ଜାଣିନି କ'ଣ କାହାକୁ ଖାଇ, ମାନେ ରୋଷେଇ ପାଇଁ କାହାକୁ ଅର୍ଡ଼ର କରିଥିଲେ, କେଉଁ ଜିନିଷ ପାଇଁ, ମୁଁ ଟୋଟାଲି ସେ ଭିତରେ ପଶିନି। ତୋଫାନ ହିଁ ସବୁ ଅର୍ଡ଼ର କରିଥିଲା। କଟକରୁ କେଉଁଠୁ ଗୋଟେ କେକ୍ ଅର୍ଡ଼ର କରିଥିଲା, ଯେଉଁଟାକି ବହୁତ ବଢ଼ିଆ ହେଇଥିଲା। କଟକ ସିଡିଏରେ ଗୋଟେ ହୋମ୍ ବେକର୍ସଠୁ ଗୋଟେ କେକ୍ ଅର୍ଡ଼ର କରିଥିଲା, ଗୋଟେ ମାନେ ଟୁ ଷ୍ଟୋରି, ମାନେ ଦୁଇ ଥାକ ବାଲା ସ୍ପାଇଡରମ୍ୟାନ୍ କେକ୍, ସେଇଟା ଲିଓର ହିଁ ଅର୍ଡ଼ର ଥିଲା, ତ ସେଇଟା ଅର୍ଡ଼ର କରିଥିଲା। ଆଉ ନେକ୍ସଟ ଆମେମାନେ ଆସିଯାଇଛୁ ଛେନା ନେବାକୁ କଟକ। ଯେଉଁ ଛେନା ତରକାରୀ ହୁଏ, ସେ ଛେନା ନେବାକୁ କଟକ। ମା ଶାରଳା ସୁଇଟ୍ସରେ ଗୋଟେ ବହୁତ ବଢ଼ିଆ ଛେନା ମିଳେ। ତ ସେ କହିଲା କି ଲେଟ୍ରେ ଦେବ, ମାନେ 9 ଓ କ୍ଲକ୍ ଆରାଉଣ୍ଡ ଦେବ। ତ ଆମେ ତା'ର ବର୍ଥଡେ ଉପଲକ୍ଷେ ମୁଭି ଦେଖିବାକୁ ଆସିଛୁ। ଆଇନକ୍ସ 3 2 ପଡ଼ିଛି। ଆମେମାନେ ଚାନ୍ସ ମିସ୍ କଲୁନୁ, ଆମ ପାଖରେ ଟିକେ ଟାଇମ୍ ଥିଲା, ତ ଆମେମାନେ ପଳେଇ ଆସିଛୁ ମୁଭି ହଲ୍। ଆଉ ଏ ସବୁ ସ୍ପନ୍ସର୍ଡ଼ ବାଇ ମାମୁଁ। ମାନେ ତାର ବର୍ଥଡେ ଷ୍ଟାର୍ଟ ହେବା ବେଳଠୁ ଯେତେ କିଛି ତାର ମାମୁଁ ସ୍ପନ୍ସର କଲେ। ତ ମୋତେ ବହୁତ ଖୁସି ଲାଗେ କି ସ୍ପନ୍ସର କଲେ ଆଉ ମୁଁ ବିଲକୁଲ ବି ପଇସା କାଢ଼େନି। ଆପଣମାନେ ଦେଖିପାରୁଥିବେ, ଏଇଠି ଚାଲିଛି, ଆସିଛନ୍ତି କୁକ୍। ମାନେ ଆମେ ଦୁଇ ତିନି ଜଣଙ୍କୁ ଆକ୍ଚୁଆଲି ଡାକିଥିଲୁ। କାହାର ସମସ୍ତଙ୍କର ଅଲଗା ଅଲଗା ପ୍ୟାକେଜ୍ ଥାଏ, ସମସ୍ତଙ୍କର ଅଲଗା ଅଲଗା ଇଏ ଥାଏ, ମାନେ ପର୍ ପ୍ଲେଟ୍ ହିସାବରେ ହିସାବ ଅଲଗା ଥାଏ ଆଉ ରୋଷେଇ ବି ସମସ୍ତଙ୍କର ଅଲଗା ଅଲଗା ଥାଏ। ତ ଦୁଇ ତିନି ଜଣ ଭଲ କୁକ୍, ଯିଏକି ଲାଷ୍ଟ ଟାଇମ୍ ବି ଲିଓର କରିଥିଲେ, ତାଙ୍କୁ ବି ଡାକିଥିଲୁ। ଆଉ ଜଣେ ଏବେ ଜଣେ ବସିଛନ୍ତି, ତାଙ୍କୁ ବି ଡାକିଛୁ। ଡିସ୍କସନ୍ ଚାଲିଛି ଜୋରଦାର କି କ'ଣ କ'ଣ ହେବ ଲିଓ ବର୍ଥଡେରେ, କ'ଣ କ'ଣ ବନା ହେବ, କ'ଣ କ'ଣ ନାହିଁ।
କାଲି ଡାଲମା ବୁନ୍ଦି ହେଇଥିଲା, ମସ୍ତ ପୁରା ସତ୍ସଙ୍ଗ।
ଏତିକି କର, ପୁରୀ ଡାଲମା।
ନଭେମ୍ବର ଆଡ଼େ ଯାଇକି।
ଛେନା ତରକାରୀ କଲେ ଇଏ।
ହଉ ଯେ ଛଣା ଛଣା ଯେଉଁମାନେ ଦେଖୁଛନ୍ତି କିଛି ବାଧ ହଁ, ପନିର କରିଦେବ।
କହୁନି, ପନିର କରିଦିଅନ୍ତୁ।
ଡାଲମାଟା ମେନ୍ ରଖିବ, ଡାଲମାଟା। ଆଉ କ'ଣ, ଡାଲମାଟା ସବୁ ଡାଲମା ଭଳିଆ ଡାଲମା।
ଛେନା କେତେ କେଜି ଲାଗିବ କି 40?
ମିନିମମ୍ 1.5 କେଜି, 2 କେଜି ହବ।
2 କେଜି।
1.5 କେଜି ସବୁ, 1.5 କେଜି। ଏଠି କିଏ ବାଗ ଦଉନି, ସେ ସବୁ ମଇଦା ଫଇଦା ମିଶେଇ ସବୁ ପକେଇ ନାଳୁଆ ହେଇଯାଉଛି। ଆଉ ନିଜେ ଆଣି ଛାଣି କରିବା ଆଉ ବାହାରୁ।
ଆମେ ଏତେ କମ୍ କ୍ୱାଣ୍ଟିଟିରେ କରିହେବନି।
ମମି, କଟକରେ ସେ ଯେଉଁ ମୁଁ ସାରଳାରୁ ଆଣେ, ବଢ଼ିଆ ଛେନା ଛଣାଟା ଦିଏ।
ଯଦି ଛେନା ଆସେ, କଟକ ସୁଇଟ୍ ଷ୍ଟୋରରୁ ଆଣିଲେ ଭଲ ଲାଗିବ।
ସାରଳା ଗୋଟେ ବଢ଼ିଆ ଛେନା ଛଣା ଦିଏ।
କହିପାରିବିନି କେବେ କଟକ ସୁଇଟ୍ ଷ୍ଟୋରରୁ ଆଣେ ଜାଣେ ସବୁ ଛେନା ଛଣା ଭିତରେ ଫେମସ୍ ହେଉଛି କଟକ ସୁଇଟ୍।
କଟକ ସୁଇଟ୍ ଷ୍ଟୋର।
ଆଉ କେହି ନୁହେଁ।
ତାହେଲେ କଟକ ସୁଇଟ୍ ଷ୍ଟୋର ଦେଖିବା ନହେଲେ ଆସିବ।
ସାରଳା ଭଲ ଦିଏ।
କଟକ ସୁଇଟ୍
କଣ କଣ ଆଇଟମ୍ ଅଛି?
ସବୁ କିଛି ରେଡ଼ି ହେଇଗଲା। ଏବେ ରହିଲା କିଛି ବାକି ଲାଷ୍ଟ ଜିନିଷ, ଯେଉଁଟାକି ହେଇଗଲା ଡେକୋରେସନ୍ ପାଇଁ ଜିନିଷ। ଆଉ ଆମେ ଆମର କିଏ ରୋଷେଇ କରିବେ ସେ ବି ଫିକ୍ସ ହେଇଗଲେ। ଦୁଇ ତିନି ଜଣ ଆସିଥିଲେ, ତାଙ୍କ ଭିତରୁ ଆମେ ଫିକ୍ସ କଲୁ ଯିଏ ସୁଇଟେବଲ୍ ଲାଗିଲେ। ତାପରେ ଦେନ୍ ରହିଗଲା ଏବେ ଡେକୋରେସନ୍ ପାଇଁ ଜିନିଷ ନେବି। କେକ୍ ତ ପଛରେ ଅର୍ଡ଼ର ହେଇଛି, ସିଡ଼ିଏରୁ ଆସିବ। ସେଇଟା ଭାଇ ଆଉ ମୁଁ ଯାଇକି ଆଣିକି ଆସିବୁ। ଏବେ ମୁଁ ମେନଲି ରିଟର୍ନ ଗିଫ୍ଟ ଆଉ ଡେକୋରେସନ୍ ପାଇଁ ଜିନିଷ ନେବାକୁ ଆସିଛି। Leo, happy birthday! Thank you, baby. ଆଜି ମୋର ସୁନାର ହୀରାର, କ'ଣ ଆଉ କହିବି, ପୁଅର ଜନ୍ମଦିନ। ଆମେ ମା ପୁଅ ସକାଳୁ ଉଠିକି, ମାନେ 5, 7, 8 ଦିନ ହେଲାଣି ଆମେ ଜ୍ୱରରେ ପଡ଼ିଛୁ ଦୁଇ ଜଣ ଯାକ। ମୋ ମମିକୁ ବି ହେଇଗଲାଣି ଭାଇରାଲ। ଜଣକୁ ହେଲେ ସମସ୍ତେ ହେଇଯାଉଛି। ଆଉ 5-7 ଦିନ ଧରି ଛାଡ଼ୁନି। ମାନେ ଆମ ମୁହଁରୁ ହିଁ ଜାଣିପାରୁଥିବ ଆମେ ଦୁଇ ଜଣ। ଲିଓ, ତାକୁ ରଖ, ଘରେ ଖାଇବା ରଖିଦେ, ଟିକେ ବର୍ଷା କମିଲେ ଯିବା। ତ ଆମେ ଯାଇଥିଲୁ ଏବେ ରିଟର୍ନ ଗିଫ୍ଟ କିଣିବାକୁ ଆଉ ଡେକୋରେସନ୍ ପାଇଁ ସବୁ କିଛି କିଣିବାକୁ। ସବୁ କିଣାକିଣି କରିକି ଜଷ୍ଟ ଆସିକି ପହଞ୍ଚିଲୁ। ବର୍ଷା ପକେଇଲା, ବାହାରକୁ ଯାଇପାରିବୁନି, ତ ଗାଡ଼ିରେ ବସି କଥା ହେଉଛି ଆପଣମାନଙ୍କ ସହିତ। ବହୁତ ଦିନ ପରେ ମୋ ପୁଅର ଜନ୍ମଦିନ, ବହୁତ ଖୁସି ଆମେ। କିନ୍ତୁ ଏଇଆ ଆଉ ସମସ୍ତେ ଦେହ ଖରାପ ପଡ଼ିଛି। ଇଭିନ୍ ଏତେ ଦେହ ଖରାପ, ଲିଓକୁ ପୁରା ମାନେ ରାତି 2ଟା 3ଟାରେ ହସ୍ପିଟାଲ ନେବାକୁ ପଡ଼ିଲା। ଜନ୍ମ ମାସଟା ଟିକେ ତ ଦେହ ଖରାପ ହୁଏ। ଆଉ ମାନେ ଟେମ୍ପରେଚର୍ ଜମା ଛାଡ଼ୁନି, ଯାଉନି। ଆଉ ବହୁତ କମ୍ ଡ୍ୟୁରେସନରେ, ଘଣ୍ଟେ 2 ଘଣ୍ଟାରେ ଏମିତି ଡ୍ୟୁରେସନରେ ଟେମ୍ପରେଚର୍ ପଳେଇ ଆସୁଛି ମେଡ଼ିସିନ ଖାଇଲେ ବି। ଆମର ଚାଲିଛି ଏଠି ରୋଷେଇ। କ'ଣ ପୁରୀ?
ପୁରୀ ତରକାରୀ ବସିଛି, ବସିଛି କ୍ଷୀରି।
ସୋୟାବିନ୍ ମମି ପଡ଼ିବନି? ଲିଓ, ପନିକି ସେଠି। ଆମର ଆସିଗଲା କେକ୍। ସରିଗଲା ରୋଷେଇ?
ଆଜ୍ଞା। କଣ କହିଲ?
ବାବରେ! ରୋଷେଇ ଫିନିଶ। ଆମ ଗୁଲୁ ମମି କେତିକି ବେଲୁନ ଫୁଲେଇଲେଣି ଦେଖନ୍ତୁ। ଗୁଲୁ, ତା ମାମା ଫୁଲେଇବାର ଅଛି, ସେ ତାର ଯୋଡ଼ି ଯୋଡ଼ି। ହଁ, ଦେଖିଲା? ହଁ, ସେଇଦିନ ଛାଡ଼ିଥିଲି। ସେ କ'ଣ ଏମିତି ଭାତୁଡ଼ି ଭଳିଆ ବାହାରିଛି ତା ଦେହରେ? ଦିଟା ଜଏଣ୍ଟ ହେଇଯାଇଛି।
ନାଇଁ, ଗୋଟାଏ ସେ ସେମିତି ହଉଛି, ଫାଟିଯିବ।
ସବୁ ତ ଫାଟି ଯାଉଛି ଆଉ।
ଯାଉଛି।
ପଳେଇବ କାଇଁ?
ସଇଲା।
ବାଏ ଗୁଲୁ, ଜଲ୍ଦି ଆସିବୁ। ଏଇଟା କ'ଣ ଲେଖା ହେଇଛି ପଢ଼ିଲୁ? Happy birthday to, happy birthday to mummy ନା ଲାୟନେଲ? ମୂର୍ଖରେ ଲିଓ।
ସବୁ ଏଇଟା ଆମର ହେଲା ପାର୍ଟି ହଲ୍।
ସେଇଟା ସେମ୍।
ନାଇଁ ବା, ତଳେ ଅଛି, ଆସ ହିରୋ।
କ'ଣ?
ତାକୁ ଦେଖ, ମୁଣ୍ଡିଆ ଦେଖ।
କ'ଣ କହୁଛୁ?
ସୁନାଟା, ସୁନାଟା। ଥଣ୍ଡା ଦେବେନି ତ? ଗରମ ଜୁସ୍ ପିଅ ତ। ଲିଓ, ଜୁସ୍ ଆଣିକି ଦିଅ, ଏଠିକି ଆସ।
ମକୁଆ, କ'ଣ ଖବର କହ? ସେ ଝଡ଼ି ଯାଇଛି ଟିକେ।
Dance, dance, jumping dance. ଏଠି ସବୁ ପିଲାମାନେ ଗୀତ ଲଗେଇକି ନଚା ନଚି ଚଲେଇଛନ୍ତି। ଲିଓର ତ ଏତେ ଦେହ ଖରାପ, ସେମାନେ ଲାଷ୍ଟ ମୋମେଣ୍ଟ ଯାକେ ବି ଶୋଇଥିଲା। ତାକୁ ମୁଁ ଜବରଦସ୍ତି ଉଠେଇକି ଆଣିକି ତାକୁ ଟିକେ ନାଚ, ଟିକେ ନାଚ। ସେ ଟିକେ ବହୁତ ନାଚିଲା, ମାନେ ଟିକେ ଡେଇଁଲା, ତାପରେ ସେ ପଳେଇଲା ବିଚାରା। ସେମାନେ ବସି ବି ପାରୁନଥିଲା, ଏତେ କାଶ ଆଉ ଦେହ ଖରାପ। ତାକୁ ଆମେ ଟ୍ରାଏ କରୁଛୁ ଟିକେ ଚିୟର ଅପ୍ କରିବାକୁ, କିନ୍ତୁ ବିଚାରା ତାର ମେନ୍ ଦିନ ନହେଲେ ସେ ଏତେ ଏକ୍ସାଇଟେଡ଼୍ ଥାଏ ବର୍ଥଡ଼େ, ଅନ୍ୟମାନଙ୍କ ବର୍ଥଡ଼େରେ ବି ସେ ଏତେ ଏକ୍ସାଇଟେଡ଼୍ ଥାଏ, କିନ୍ତୁ ବିଚାରା ମେନ୍ ଟାଇମ୍ରେ ତାର ଦେହ ଖରାପ, ଠିକ୍ ହିଁ ହେଉନଥିଲା। ଆମେ ଭାବିଥିଲୁ କ୍ୟାନସଲ୍ କରିଦେବୁ, ତାପରେ ଫାଇନାଲି ଭାବିଲୁ କି ସବୁ କିଛି ତ ରେଡ଼ି ହେଇଗଲାଣି, ଆଉ କ'ଣ କ୍ୟାନସଲ୍ କରିବୁ, କରିଦେବା। ଆଉ ସେମାନେ ସେ କହିବାକୁ ଗଲେ ସେମାନେ ଏନ୍ଜୟ କରିପାରୁନି, କାହିଁକିନା କଞ୍ଜେସନ୍, ନାକ ବନ୍ଦ, ତାର ସବୁ ଇଏ କି ସେ ଏନ୍ଜୟ ହିଁ କରିପାରୁନି। ବଟ୍ ଠିକ୍ ଅଛି, ସେ ଖୁସି ହେଲା ପଛରେ, ବହୁତ ଖୁସି ହେଲା, ଗିଫ୍ଟସ୍ ହେରିକା ଦେଖିକି ବହୁତ ଖୁସି ହେଲା, କିନ୍ତୁ ଆଟ୍ that moment ତାକୁ ଜମା ଭଲ ଲାଗୁନଥିଲା ସିଚୁଏସନ୍। ଲାଷ୍ଟ ଟାଇମ୍ ସେ ବର୍ଥଡ଼େରେ ଏତେ ଏନ୍ଜୟ କରିଥିଲା, ଏତେ ପିଲା ବି ଆସିନଥିଲେ। ଏଥରକ ତ ଲିଓ ସ୍କୁଲର ବି ସବୁ ସାଙ୍ଗ ଆସିଛନ୍ତି, ଟ୍ୟୁସନ୍ର ବି ସବୁ ସାଙ୍ଗ ଆସିଛନ୍ତି, ଆଉ ବାକି ସବୁ ପିଲାମାନେ ବହୁତ ଏନ୍ଜୟ କଲେ। ଲିଓ ଟିକେ କମ୍ ଏନ୍ଜୟ କଲା due to health issue, otherwise ଅନ୍ୟ ପିଲାମାନେ ବହୁତ ଏନ୍ଜୟ କଲେ। ଆଉ ସେମାନେ ଗଲା ପରେ ତାପରେ ଲିଓ ଯାଇକରି ଟିକେ ଯେତେବେଳେ ତା ଦେହ ଫେହ ଭଲ ହେଲା, ଟେମ୍ପରେଚର୍ ଟିକେ କମିଲା, ଟିକେ ତାକୁ ଭଲ ଲାଗିଲା, ତାପରେ ସେ ଖୁସି ହେଲା କି ହଁ, ମୋ ବର୍ଥଡ଼େ ହେଇଛି ଆଉ ମୋତେ ଏତେ ଗୁଡ଼େ ଗିଫ୍ଟ ମିଳିଛି। ଗିଫ୍ଟ ଫିଫ୍ଟ ସବୁ ଖୋଲିକିରି ସାଙ୍ଗେ ସାଙ୍ଗେ ସବୁ ଦେଖିଦେଲା, ସେ ଖୁସି ହେଲା। ତ ସେମିତି ଚାଲିଛି। ଆଉ 7 ଇୟର୍ସ ହେଇଗଲା, ଜନ୍ମ ହେଇଥିଲା, ଦେଖୁ ଦେଖୁ 7 ଇୟର୍ସ ହେଇଗଲାଣି। ପିଲାମାନେ ବହୁତ ଫାଷ୍ଟ ଗ୍ରୋ କରନ୍ତି। ତ ସବୁବେଳେ ଲାଗେ ମାନେ ସବୁ ଷ୍ଟେଜ୍ରେ ଲାଗେ କି ମାନେ ଏବେ ବହୁତ ଅଧିକା ରେସ୍ପନ୍ସିବିଲିଟି, ଆଗକୁ କମିଯିବ। ବଟ୍ ଛୁଆ ୱାନ୍ସ ଜନ୍ମ ହେଲା ମାନେ ଲାଇଫ୍ ଟାଇମ୍, ଲାଇଫ୍ ଟାଇମ୍ ଯେଉଁମାନେ ରେସ୍ପନ୍ସିବଲ୍ ପେରେଣ୍ଟସ୍, ସେମାନେ ରେସ୍ପନ୍ସିବିଲିଟି ହିସାବରେ ହିଁ ପିଲାମାନଙ୍କୁ ନିଅନ୍ତି। ଆଉ କେବେ ବି ଚାହାନ୍ତୁନି ପିଲାର କେଉଁ ଷ୍ଟେଜ୍ଟା ବି ଜଲ୍ଦି ପଳାଉ, କାହିଁକି ନା ସେଇ ୱାନ୍ସ ସେ ଷ୍ଟେଜ୍ ଯିବ ମାନେ ଆଉ କେବେ ବି ଆସିବନି। ସେ ତେଣିକି ବେବି ହୁଅନ୍ତୁ, ଟଡଲର୍ ହୁଅନ୍ତୁ, ତାପରେ ମାନେ ସ୍କୁଲ ପ୍ରି ସ୍କୁଲର୍ ହୁଅନ୍ତୁ, କିମ୍ବା ତାପରେ ଧୀରେ ଧୀରେ ଯେଉଁ ବି ଷ୍ଟେଜ୍ ଆସେ, ସେସବୁ ୱାନ୍ସ ଆସେ ଆଉ ଦେଖୁ ଦେଖୁ ପଳାଏ, କେତେବେଳେ ଜଣା ବି ପଡ଼େନି। ଲିଓ କେଡ଼ିକିଟେ ହେଇଥିଲା, ମାନେ ସବୁ ଷ୍ଟେଜ୍ରେ ଆମେ ମାନେ ଏଇଟା କରିବ, ସେଇଟା କରିବ, ଏଇଟା ପିଲାମାନଙ୍କର ମାଇଲ୍ ଷ୍ଟୋନ୍ ରିଚ୍ ହେଲେନି, ସବୁ ଟେନସନ୍ ଇଏ ସିଏ। ଆଉ ଦେଖୁ ଦେଖୁ ବି ସେଇ ଷ୍ଟେଜ୍ କେତେବେଳେ ପଳାଏ, ସବୁ ନିଜ ନିଜ ଟାଇମ୍ରେ ହେଇ ଚାଲିଥାଏ। ଆଉ ସେଇ ଷ୍ଟେଜ୍ ଯେଉଁଥିପାଇଁ ଆମେ ବହୁତ ମାନେ ୱରିଡ଼୍ ଥାଉ, ମୋ ପୁଅ ବଡ଼ ହେଲେ କ'ଣ କରିବ, ମୋ ପୁଅ ଆଉ 2 ବର୍ଷ ପରେ କ'ଣ କରିବ, ସେଇ ଭାବି ଭାବିକି ଫ୍ୟୁଚର୍ କଥା କେତେବେଳେ ପ୍ରେଜେଣ୍ଟ କେତେ ଜଲ୍ଦି ପଳାଏ। ଆଉ ଆମେ ସବୁବେଳେ ଫ୍ୟୁଚର୍ରେ ଯାଇକିରି ଫେର୍ ଏଗେନ୍ ମିସ୍ କରୁ ପାଷ୍ଟକୁ, କାଶ ଗୋଟେ ବେବି ଥାନ୍ତା, କାଶ ଗୋଟେ ସେଇ ଛୋଟ ପିଲାଟେ ଥାନ୍ତା, ଏମିତି କରିକି ମିସ୍ କରୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ଆଉ ମସ୍ତି କରନ୍ତୁ ଛୁଆମାନଙ୍କ ସାଙ୍ଗରେ ଆପଣମାନେ ବି।
ହଁ, କାଟିଦେ।
ମୁଣ୍ଡିଆ ଓ ଆଉ ଇଏ ଭାଉଜ ଖାଇଲଣୁ? ଆସେ, ବସ ପଡ଼ିଆ ବ। ଖେଳେ।
ଦେହଟା ଭଲ ନାହିଁ ବା, ସେ ପୁରା ମାନ୍ଦା ହେଇଯାଇଛି। ତା ଦେହ ଭଲ ନାହିଁ। ଓହୋ, ବଡ଼ କଷ୍ଟରେ ସେ ଉଠିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବଢ଼ିଆ ଲାଗିଥିବ, ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ବିଲକୁଲ ବି ଭୁଲନ୍ତୁନି କମେଣ୍ଟସରେ ଲିଓକୁ ୱିଶ୍ କରିବା, ତାକୁ ଆଶୀର୍ବାଦ କରିବା। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.